କଟକ ଓଏସପି ଷଷ୍ଠ ବାଟାଲିୟନ ପରିସରରେ ଗତ ରାତିରେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ ଘଟଣାରେ ପୋଲିସ ନିଜର କାର୍ଯ୍ୟାନୁଷ୍ଠାନ ଜୋରଦାର କରିଛି। ପ୍ରାଥମିକ ତଦନ୍ତ ପରେ ଏହି ମାମଲାରେ ସଂପୃକ୍ତ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି କଟକ ସିଟି ଏସିପି ସୁଧାଂଶୁ ଜେନା ସୂଚନା ଦେଇଛନ୍ତି ଯେ ଏହି ଆକ୍ରମଣ ଘଟଣାର ତଦନ୍ତ ଚାଲିଛି। ଘଟଣାସ୍ଥଳରୁ ଜବତ ହୋଇଥିବା ଗାଡ଼ି ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ସାଇଣ୍ଟିଫିକ୍ ଟିମ୍ ପରୀକ୍ଷା କରୁଛି। ପୋଲିସ ଉପରକୁ ଆକ୍ରମଣ ପାଇଁ ବ୍ୟବହୃତ ହୋଇଥିବା ଧାରୁଆ ପିନ୍ ମଧ୍ୟ ଜବତ କରାଯାଇଛି। ଚାଉଳିଆଗଞ୍ଜ ଷଷ୍ଠ ବାଟାଲିୟନରେ ପୋଲିସକୁ ଆଟାକ୍, ଜୀବନରୁ ମାରିଦେବାକୁ ହୋଇଥିଲା ଉଦ୍ୟମ। ଗତକାଲି ରାତି ପ୍ରାୟ 8:30ରୁ 9ଟା ମଧ୍ୟରେ ବାଟାଲିୟନ ପରିସରରେ ଥିବା ଜଗନ୍ନାଥ ମନ୍ଦିର ନିକଟସ୍ଥ ପୋଖରୀ କୂଳରେ ଜଣେ ଯୁବକ ଓ ଜଣେ ଯୁବତୀଙ୍କୁ ଅସଂଯତ ଅବସ୍ଥାରେ ଦେଖିବାକୁ ମିଳିଥିଲା। ସେଠାରେ କାର୍ଯ୍ୟରତ ବାଟାଲିୟନ କର୍ମଚାରୀମାନେ ସେମାନଙ୍କୁ ପଚରାଉଚରା କରିବା ସହ ଅଟକ ରଖିଥିଲେ। ଯୁବକ ଜଣକୁ ପୋଲିସ ଅଟକ ରଖିଥିବାରୁ ସେ ନିଜ ଭାଇକୁ ଖବର ଦେଇଥିଲା। ପରେ ଯୁବକଙ୍କ ଭାଇ ୫ରୁ ୬ ଜଣ ସହଯୋଗୀଙ୍କ ସହ ବାଟାଲିୟନ ଭିତରକୁ ପଶିଆସି ପାଟିତୁଣ୍ଡ କରିବା ସହ ପୋଲିସ କର୍ମଚାରୀଙ୍କୁ ଗାଳିଗୁଲଜ ଓ ଆକ୍ରମଣ କରିଥିଲେ।
ଆପଣ କାହା ପୁଅ?
ପ୍ରଶାନ୍ତ ପାତ୍ର।
ପ୍ରଶାନ୍ତ କାଲି କୁଆଡ଼େ ଆସିଥିଲା? ଓଏସପି ବାଟାଲିୟନ କାହିଁ ଆସିଥିଲା?
ଆସିଥିଲା ହଉଛି ତାର ଏଇ ଯୋଉ ଇଏ କରୁଥିଲା, ରାପିଡୋ କରୁଥିଲା, ଯୋଉ ସବୁ ଯାଉନାହାନ୍ତି ଗାଡ଼ିରେ, ସେ ସେଇଆ କରୁଥିଲା।
ଜଣେ ଝିଅକୁ ନେଇକି ଆସିଥିଲେ?
ନାଇଁ, ଝିଅକୁ ନୁହେଁ, ତା ସାଙ୍ଗ ଝିଅ ନା କଣ, ସେ ସେଇଠି ଟିକେ ବସି ପଡ଼ିଥିଲେ ପିଭିଲଟିରେ। ଆଉ ଏମାନେ ହଉଛି ଯାଇକି ତାଙ୍କୁ ପାଟି କରିଛନ୍ତି, ଏଠି କାହିଁ ତୁମେ ବସିଛ? ତ ସେଇଠୁ ସିଏ ଉଠିକି ଆସିଛନ୍ତି, ତାପରେ ଝଗଡ଼ା ଝାଣ୍ଟି ହେଇଛି, ଏମିତି ଠେଲା ପେଲା ଝଗଡ଼ା ଝାଣ୍ଟି।
ଏଇ ପ୍ରଶାନ୍ତ ହେରିକା ପୋଲିସକୁ ବାଡ଼େଇଛନ୍ତି?
ଆମେ ତ ଦେଖିନୁ ବାଡ଼େଇଛି ବୋଲି ପ୍ରଶାନ୍ତ। ଆଉ ଲୋକଙ୍କ କତିରୁ କହୁଛନ୍ତି, ସିଏ ତ ଏତେ ସାହସ ନୁହଁ ଯେ ପୋଲିସଙ୍କୁ ବାଡ଼େଇବ।
ତାକୁ କୋଉଠି ରଖିଛନ୍ତି?
ଏଇ ମୋ ଚାଉଳିଆଗଞ୍ଜ ଥାନାରେ ରଖିଛନ୍ତି।
କୋର୍ଟ ଫରୱାର୍ଡ କରିବେ କହୁଛନ୍ତି?
ହଁ, କହୁଛନ୍ତି କୋର୍ଟ ଫରୱାର୍ଡ।
ମା, କଣ ତା ଝିଅ କିଏ? ଯୋଉ ଅଭିଯୋଗ ଆସୁଛି ଝିଅକୁ ନେଇ ଯାଇଥିଲା, ଏଇ କଣ ଅଭିଯୋଗ?
ଝିଅ ତା ସାଙ୍ଗ, ଏଇ ଯେତେ ବେକେ କଲେଜରେ ସେ ପଢିଲା ବେଳେ ତାଙ୍କର ସାଙ୍ଗ।
ଓ, ସେ ଝିଅ ତା ସାଙ୍ଗ?
ହଁ।
ଏ କଥାବାର୍ତ୍ତା ପାଇଁ ବସିଥିଲେ ସେଠି?
ବସିଥିଲେ।
ଘଟଣା ସମୟରେ ଚାଉଳିଆଗଞ୍ଜ ଥାନାର ପିସିଆର ଭ୍ୟାନ୍ ସେଠାରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା। ମାତ୍ର ଉତ୍ତ୍ୟକ୍ତ ଯୁବକମାନେ ପୋଲିସ ଉପରକୁ ଓଲଟା ଆକ୍ରମଣ କରିଥିଲେ, ଯାହାଫଳରେ ତଦନ୍ତ କରି ଏହି ମାମଲାର ସମ୍ପୃକ୍ତ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ହଁ, ଗତକାଲି ରାତିରେ ପାଖାପାଖି ସମୟ ହେବ 8:30, 8:45 ସମୟ, କିଛି ପବ୍ଲିକ ପିଲା ଆସିକିରି ପୁଅ ଝିଅ ସେ ସେଠି ବସି ଯାଇଥିଲେ। ଆଉ ସେପଟେ ଆମର ପୋଲିସ ସିକ୍ସ ବାଟାଲିୟନ ତାଙ୍କୁ ପଚାରିବାରେ ସେମାନେ ଗୁଡ଼ାଏ ଆର୍ଗୁମେଣ୍ଟ, ତାଙ୍କ ସହିତ ଯୁକ୍ତିତର୍କ ହୋଇଥିଲେ, ଯୋଉଠି ତାଙ୍କ ଭିତରେ ବଚସା ହେଇଥିଲା। ଆଉ ବଚସା ଭିତରେ ତାଙ୍କ ଭିତରେ କିଛି ଆସଲ୍ଟ ବି ହେଇଛି। ଆମେ ସେଗୁଡ଼ିକୁ ପିଲାମାନଙ୍କୁ ନେଇକି ଆମେ ଆମର ଟ୍ରିଟମେଣ୍ଟ କରୁଛୁ। ପୋଲିସ ପିଲା ତା ଦେହରେ କିଛି 2-3 ଜଣ ଅଛନ୍ତି, ଆମେ ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ଏସ୍ସିବି ମେଡ଼ିକାଲରେ। ଆଉ ଆମେ ତାଙ୍କର ଯାହା ବିଧିବଦ୍ଧ ବ୍ୟବସ୍ଥା ଆଇନ ଅଛି, ଆମେ ସେଗୁଡ଼ିକୁ ମଧ୍ୟ ୫ ଜଣ ଡିଟେନ୍ କରୁଛୁ। ସେମାନେ ଆରେଷ୍ଟ ହେଇଛନ୍ତି, ଫରୱାର୍ଡ କରାଯିବ।
ସାର୍, ସେ କୋଉଥିରେ ଆଟାକ୍ କଲେ ତାଙ୍କୁ? କୁଆଡ଼େ ଛୁରୀ ଆଟାକ୍ କରିଥିଲେ ନା କୋଉଥିରେ?
ସେଇଟା ଗୋଟେ ସାର୍ପ କଟିଂ ୱେପନ୍ ଆମେ ଦେଖୁଛୁ, ତାଙ୍କର ଯୋଉଟା ଇଞ୍ଜୁରି ହେଇଛି ଡକ୍ଟର କହିବା କଥା, ବଟ୍ ସେଇଭଳିଆ ଆମେ ୱେପନ୍ ବି ସେ ଜାଗାରେ ଯାଉଛୁ, ଖୋଜୁଛୁ, ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ଆମେ ସେଟାକୁ ବାହାର କରୁଛୁ।
କଣ କଣ ସିଜ୍ କରାଯାଇଛି?
ଗାଡ଼ି ସିଜ୍ କରାହେଇଛି, ଗାଡ଼ି ତାଙ୍କୁ ଜବତ କରାହେଇଛି, ଆଉ ଗୋଟେ ପିନ୍ ମଧ୍ୟ ଜବତ କରାହେଇଛି।
ଏଇ ଯୋଉ ଗ୍ରୁପ
ବ୍ୟାକଗ୍ରାଉଣ୍ଡ କଣ ଏମାନଙ୍କର, ଯୁବକ ମାନଙ୍କର?
ଯୁବକ ମାନେ କିଏ ସେ ପିଲା ରାପିଡୋରେ କିଏ ଚାକିରି କରୁଛି, କିଏ ଭୁବନେଶ୍ୱରରେ ଜଣେ ସେଲ୍ସରେ ଚାକିରି କରୁଛି, ଏଇ ବ୍ୟାକଗ୍ରାଉଣ୍ଡ ସେମାନେ ଅଛନ୍ତି।
ଏମାନେ କୋଉ ଗ୍ରୁପର, କୋଉ ଗୋଷ୍ଠୀର କି?
ନାଇଁ, ସେମିତି କିଛି ନାହିଁ, ସେମାନେ କୌଣସି ପ୍ରକାର ନୁହଁ। ଏଇଟା ଗୋଟେ ପୋଲିସ ସହିତ ତାଙ୍କର ଗୋଟେ ସେଇଭଳିଆ ଆର୍ଗୁମେଣ୍ଟ ହେଇକିରି ଏସବୁ ଜିନିଷ ଘଟଣା ଘଟିଛି।
ଗିରଫ ହୋଇଥିବା ଯୁବକମାନଙ୍କ ମଧ୍ୟରୁ କିଛି ବ୍ୟକ୍ତି ରାପିଡୋ ଚାଳକ ଭାବେ କାମ କରୁଥିବା ବେଳେ ଅନ୍ୟମାନେ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା ପୋଲିସ ସ୍ପଷ୍ଟ କରିଛି। ଗୁରୁତର ଆହତ ପିସିଆର ଷ୍ଟାଫ୍ ବିପିନ ଦାସଙ୍କ ସମେତ ଅନ୍ୟ କର୍ମଚାରୀମାନେ ଏସ୍ସିବି ମେଡିକାଲରେ ଚିକିତ୍ସା ହେଉଛନ୍ତି। ସେପଟେ ବାଟାଲିୟନ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ବାହାର ବ୍ୟକ୍ତିଙ୍କର ପ୍ରବେଶ ଉପରେ କଟକଣା ଲଗାଯାଇଛି। ଘଟଣା ସମୟରେ ଉପସ୍ଥିତ ଥିବା ଯୁବତୀଙ୍କୁ ସୁରକ୍ଷିତ ଭାବେ ବସୁନ୍ଧରା ଅନୁଷ୍ଠାନକୁ ପଠାଇ ଦିଆଯାଇଛି। ପୋଲିସ ଏ ଘଟଣାରେ ଅନ୍ୟ କୌଣସି ବାହାର ବ୍ୟକ୍ତିଙ୍କ ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ସିସିଟିଭି ଫୁଟେଜ ଆଧାରରେ ଅଧିକ ଛାନଭିନ୍ କରୁଛି। ଏପଟେ ଚାଉଳିଆଗଞ୍ଜ ଥାନାରେ ଓସପ୍ ଆଇଜି ସତୀଶ ଗାଜଭିଏ ପହଞ୍ଚି ପୋଲିସ କର୍ମଚାରୀଙ୍କ ସହ ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରା କରିଛନ୍ତି। ତେବେ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ପାତ୍ରଙ୍କ ମା ପଦ୍ମାବତୀ ପାତ୍ର ପୁଅକୁ ନିର୍ଦ୍ଦୋଷ ବୋଲି କହିବା ସହ ସମ୍ପୃକ୍ତ ଯୁବତୀ ପ୍ରଶାନ୍ତର ସାଙ୍ଗ ବୋଲି କହିଛନ୍ତି। ପୋଲିସ କରିଡରରେ ଦୁର୍ବୃତ୍ତ ପୋଲିସକୁ ମାରି ଖସିବା କଷ୍ଟ। ହ୍ୟାଣ୍ଡକଫ୍ ପଡ଼ିବା ପରେ ଲାଗିଛି ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।